ପୁରୀ ରଥଯାତ୍ରାକୁ ନେଇ ଦୀର୍ଘ ଦିନ ଧରି ସସ୍ପେନ୍ସ ଲାଗି ରହିଛି ଏବଂ ବର୍ତ୍ତମାନ ସେଥିରେ ଆପାତତଃ ଗୋଟିଏ ଅନ୍ତ ଆସିଛି କହିପାରିବା, ଏଇଥିପାଇଁ ଯେ ରାଜ୍ୟ ସରକାର ନିଷ୍ପତ୍ତି ନେବେ। ସେଥିପାଇଁ ଆମେ ମଧ୍ୟ ଆଲୋଚନା କରିବା ଯେ ପ୍ରସଙ୍ଗ ରାଜ୍ୟ ସରକାର କିଭଳି ଭାବରେ ରଥକୁ ଗଡ଼େଇବେ, ସିଏ ବର୍ତ୍ତମାନ ଚର୍ଚ୍ଚାର ପ୍ରସଙ୍ଗ। ଯେଉଁଭଳି ଭାବରେ ପୁରୀ ରଥଯାତ୍ରା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି କେନ୍ଦ୍ର ଗାଇଡଲାଇନ୍ ମାନି କେମିତି ସରକାର ନିଷ୍ପତ୍ତି ନେବେ ସେ ବାବଦରେ ହାଇକୋର୍ଟ କହିଛନ୍ତି। କରୋନା ପାଇଁ ରଥଯାତ୍ରାକୁ ସ୍ଥଗିତ ରଖିବା ଲାଗି ଭାରତୀୟ ବିକାଶ ପରିଷଦ ପକ୍ଷରୁ ଏକ ମାମଲା ରୁଜୁ କରାଯାଇଥିଲା। ରଥଯାତ୍ରା ସ୍ଥଗିତ ରଖିବା ପାଇଁ ଅନ୍ୟ ଏକ ମାମଲା ଦାୟର ହୋଇଥିବା ବେଳେ ଏହି ମାମଲାରେ ଅନ୍ୟ 4 ଜଣ ଇଣ୍ଟରଭେନର ଅଛନ୍ତି। ମାମଲାର ଶୁଣାଣି କରି ପୁରୀ ରଥଯାତ୍ରା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେବେ ବୋଲି ହାଇକୋର୍ଟ କହିଛନ୍ତି। ତେଣୁ ଅତି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କିଭଳି ଭାବରେ ରଥଯାତ୍ରା କରାଯିବ। ନିକଟରେ ସ୍ନାନଯାତ୍ରା ସମ୍ପନ୍ନ ହୋଇଛି, ତେଣୁ ଏହି ରଥଯାତ୍ରା କିଭଳି ସମ୍ପାଦନ କରାଯାଇପାରିବ, ଯେଉଁଠି ଆମେ ଦେଖୁଛେ ଯେ ସାମାଜିକ ଦୂରତ୍ୱକୁ ଯଥେଷ୍ଟ ଗୁରୁତ୍ୱାରୋପ କରାଯାଉଛି। ସାମାଜିକ ଦୂରତ୍ୱ ରକ୍ଷା କରି କିଭଳି ଭାବରେ ଏଠି ରଥଯାତ୍ରା ସମ୍ପାଦନ କରାଯାଇପାରିବ ଏବଂ ଯେଉଁ ମର୍ମରେ ହାଇକୋର୍ଟ ଏଠି ରାୟ ରଖିଛନ୍ତି ତାକୁ କିଭଳି ଭାବରେ ଦେଖାଯାଉଛି, ନିର୍ଦ୍ଦିଷ୍ଟ ଭାବରେ ହାଇକୋର୍ଟ କ'ଣ ରାୟ ଦେଇଛନ୍ତି, ଆସନ୍ତୁ ଟିକେ ଶୁଣିନେବା।
ମଧ୍ୟ ଆମେ ଆମର ଯୁକ୍ତି ଉପସ୍ଥାପନ କରିଥିଲୁ। ତେଣୁ ସମସ୍ତ ଯୁକ୍ତି ଶୁଣିଲା ପରେ ହାଇକୋର୍ଟ ଏଇ ଉପନୀତ ହେଲେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ 30/5/2020 ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ରିଗାର୍ଡ଼ିଂ ରିଲିଜିୟସ୍ ଉପରେ, ଆଉ ତାପରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେଉଁ 1/6 ଯେଉଁ କରିଛନ୍ତି, ସେଇଗୁଡ଼ିକୁ ନେଇକରି ଯେତେ 23 ଜୁନ୍ ପୂର୍ବରୁ, ରଥଯାତ୍ରା ପୂର୍ବରୁ ଗଭର୍ଣ୍ଣମେଣ୍ଟ ଡିସିସନ୍ ନେବ ରିଗାର୍ଡ଼ିଂ ଆର୍ଲି ଡିସିସନ୍ ନେବ ରିଗାର୍ଡ଼ିଂ ହୋଲ୍ଡିଂ ଅଫ୍ ରଥଯାତ୍ରା।
ତେଣୁ 23 ଜୁନ୍ ପୂର୍ବରୁ ସରକାର ନିଷ୍ପତ୍ତି ନେବେ। 23 ତାରିଖରେ ରଥଯାତ୍ରା ରହିଛି, କିଭଳି ଭାବରେ ରଥଯାତ୍ରା ସମ୍ପାଦନ କରାଯାଇପାରିବ। ନିକଟରେ ଯେମିତି ସ୍ନାନଯାତ୍ରା ସମ୍ପାଦନ କରାଗଲା, ଅତି ସୁରୁଖୁରୁରେ ସ୍ନାନଯାତ୍ରା ସମ୍ପାଦନ କରାଯାଇପାରିଲା ଏବଂ ଅନେକ ସେବାୟତଙ୍କର ମଧ୍ୟ ଲଗାତାର ଦାବି ରହିଥିଲା କେମିତି ରଥଯାତ୍ରା ସମ୍ପାଦନ ସେମାନେ କରିପାରିବେ ଏବଂ ସେଠୁ ଯେମିତି ପ୍ରକାରର ବ୍ୟବସ୍ଥା ବି ରାଜ୍ୟ ସରକାରଙ୍କ ପକ୍ଷରୁ ବିଶେଷ ଭାବରେ କରାଯାଇଥିଲା ଯେ ପ୍ରତ୍ୟେକ ସେବାୟତଙ୍କର ଯେଉଁମାନେ ସେବାରେ ସଂଶ୍ଳିଷ୍ଟ ରହୁଛନ୍ତି ସେମାନଙ୍କର କୋଭିଡ ଟେଷ୍ଟ କରାଯାଇଥିଲା ଏବଂ ସେମାନେ ନେଗେଟିଭ୍ ଆସିବା ପରେ ସେମାନଙ୍କୁ ସେବାକୁ ବା ସେବା କରିବା ପାଇଁ ସୁଯୋଗ ମିଳିଲା। ତେଣୁ ଇଏ ଗୋଟେ ଏଭଳି ବ୍ୟବସ୍ଥା କରାଗଲା ଯାହାଦ୍ୱାରା ଆମେ କହିପାରିବା ଯେ କରୋନା ମୁକାବିଲା ବି କରାଯାଇପାରୁଛି ଏବଂ ପରମ୍ପରାର ଅନୁପାଳନ ମଧ୍ୟ କରାଯାଇପାରୁଛି। ତେଣୁ ଅତି ଗୁରୁତ୍ୱପୂର୍ଣ୍ଣ କଥା ଯେତେବେଳେ ହାଇକୋର୍ଟ କହିଛନ୍ତି ଯେ ରାଜ୍ୟ ସରକାର ନିଷ୍ପତ୍ତି ନେବେ, ତେଣୁ ବର୍ତ୍ତମାନ କଥା ହେଉଛି ଯେ ରାଜ୍ୟ ସରକାର ରଥକୁ ଗଡ଼େଇବେ କେମିତି, କାରଣ ସ୍ନାନଯାତ୍ରା ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ସ୍ନାନ ମଣ୍ଡପରେ କରାଯାଉଛି ଏବଂ ରଥଯାତ୍ରା ଯେତେବେଳେ ବଡ଼ଦାଣ୍ଡକୁ ଶ୍ରୀଜୀଉ ଓହ୍ଲେଇ ଆସିବେ ସେଥିପାଇଁ ଯେଉଁ ପହଣ୍ଡିର ବ୍ୟବସ୍ଥା ରହିଛି ସେଠି ସାମାଜିକ ଦୂରତ୍ୱ କଥା ଉଠିପାରେ ଏବଂ ପହଣ୍ଡି କଥା ଯେତେବେଳେ ସ୍ନାନଯାତ୍ରାରେ ମଧ୍ୟ ଉଠିଥିଲା ସେତେବେଳେ ମଧ୍ୟ ସେ ପ୍ରସଙ୍ଗ ଯଦିଓ ଉଠିଥିଲା, କିନ୍ତୁ ତାକୁ ନିଶ୍ଚୟ କେମିତି ଅନୁପାଳନ କରାଯାଇଥିବ ସେ ବାବଦରେ ଶ୍ରୀମନ୍ଦିର ପ୍ରଶାସନ ନିଶ୍ଚୟ ଆଲୋଚନା କରିଥିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ରଥଯାତ୍ରା ଗୋଟେ ବଡ଼ ଇଭେଣ୍ଟ ରହୁଛି, ତେଣୁ ସେଠି କେମିତି ରଥଯାତ୍ରା କରୋନା ମୁକାବିଲା ସହିତ କରୋନାକୁ ଗୁରୁତ୍ୱାରୋପ କରି କରାଯାଇପାରିବ ସେ ବାବଦରେ, ବିଶେଷ କରି ସାମାଜିକ ଦୂରତ୍ୱ କେମିତି ରଖାଯାଇପାରିବ ଏବଂ ରଥକୁ କେମିତି ଗଡ଼େଇ ପାରିବେ ସରକାର, ସେ ସମ୍ପର୍କରେ ଟିକେ ଆଲୋଚନା କରିବା। ବରିଷ୍ଠ ଆଇନଜୀବୀ ମାନସ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ଆସୁଛି, ଯେହେତୁ ଆପଣ ବିଭିନ୍ନ ସମୟରେ ଶ୍ରୀଲିଙ୍ଗରାଜ ମନ୍ଦିରର ବିଭିନ୍ନ ଆଲୋଚନାରେ ସଂଶ୍ଳିଷ୍ଟ ହୋଇ ରହିଥାନ୍ତି, ସାମିଲ ହୋଇ ରହିଥାନ୍ତି ଏବଂ ଜଣେ ଭାବାବେଗ ମଣିଷ ମଧ୍ୟ, ତେଣୁ ସେଇ ପ୍ରସଙ୍ଗରେ ମୁଁ ଆପଣଙ୍କର ମତାମତ ନେବାକୁ ଚାହୁଁଛି ଯେ କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ଓଡ଼ିଆମାନଙ୍କର ଯେଉଁ ରଥଯାତ୍ରା ପ୍ରତି ଯେଉଁ ଆଗ୍ରହ ରହିଥାଏ ଓଡ଼ିଶାବାସୀଙ୍କର, ସେଠି ରଥ ଗଡ଼େଇବା ଦାୟିତ୍ୱ ବର୍ତ୍ତମାନ ରାଜ୍ୟ ସରକାରଙ୍କର। କରୋନା ମୁକାବିଲା କରାଯାଉଛି, ରାଜ୍ୟ ସରକାର ବର୍ତ୍ତମାନ ରଥ କେମିତି ଗଡ଼େଇବେ ୟା ପରେ ସମସ୍ତଙ୍କ ନଜର ରହିଛି। କିଭଳି ଭାବରେ ଆପଣ ଆଶା କରୁଛନ୍ତି ରଥ ଗଡ଼ିବ? ଶ୍ରୀଯୁକ୍ତ ମହାପାତ୍ର।
ଓଡ଼ିଶାରେ ଯୋଉ ପୁରୀରେ ଯୋଉ ରଥଯାତ୍ରା ହଉଛି, ଏଟା ଓଡ଼ିଶାର ଗର୍ବ ନୁହଁ, ସାରା ବିଶ୍ୱ ପାଇଁ ଏଟା ବଡ ପ୍ରସିଦ୍ଧ। ଏଟା ସମସ୍ତ ଓଡ଼ିଆ ମାନେ ଗର୍ବିତ, ଯେହେତୁ ଇଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଓଡ଼ିଶାରେ ହଉଛି ବୋଲି ଓଡ଼ିଆ ମାନେ ଗର୍ବିତ। ପ୍ରଶ୍ନ ଏଠୁ ହଉଛି ଆପଣଙ୍କର ଭାରତ ସରକାରଙ୍କର ଯୋଉ ନିର୍ଦ୍ଦେଶ ଏବଂ ରାଜ୍ୟ ସରକାରଙ୍କ ଯୋଉ ନିର୍ଦ୍ଦେଶ, ଏଇ ନିର୍ଦ୍ଦେଶାବଳୀ ଅନୁସାରେ ଏଇ ଯୋଉ ପାଣ୍ଡେମିକ କୋଭିଡ-19 ର ଯୋଉ ଦୌରାତ୍ମ୍ୟ ଯୋଉ କୁହାଯିବ କିମ୍ବା ଆପଣ ଯାହା ଏଫେକ୍ଟ ବର୍ତ୍ତମାନ ପାଇଁ ଓଡ଼ିଶାରେ ବର୍ତ୍ତମାନ ଜୁନ ମାସରେ ବହୁତ ବଡ ଆକାରରେ ଧାରଣ କରିଛି ଏବଂ ଏଟାକୁ ଓଡ଼ିଶା ସରକାର ବି ବର୍ତ୍ତମାନ ନିଜକୁ ରେଡି କରୁଛନ୍ତି ଯେ ଜୁନ ଏଣ୍ଡ ପର୍ଯ୍ୟନ୍ତ କିପରି ଏଟା ଚାଲି ହେଇଯାଇପାରେ କିମ୍ବା ଜୁଲାଇ ପର୍ଯ୍ୟନ୍ତ ବି ଯାଇପାରେ। ତେଣୁ ଏଥିପାଇଁ ଆପଣ ଦେଖିବେ ସବୁ ରାଜ୍ୟରେ ବିଭିନ୍ନ ଜିନିଷ କୋହଳ କରାଯାଇଥିଲେ ମଧ୍ୟ ଓଡ଼ିଶାରେ ସେଟା କୋହଳ କରାଯାଇ ନାହିଁ।
ଯେମିତିକି ଆପଣଙ୍କର ମଲ୍, ରେଷ୍ଟୁରାଣ୍ଟ ଏବଂ ମନ୍ଦିର ପ୍ରବେଶ ବି ଓଡ଼ିଶା 30 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଛନ୍ତି। ଯଦି ଓଡ଼ିଶା ସରକାର ମନ୍ଦିର ପ୍ରବେଶଟା 30 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଛନ୍ତି, ସେ ଏଇ ଜିନିଷକୁ ରଖି ରଖି ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଯଦି ଆସନ୍ତା 23 ତାରିଖ ପୂର୍ବରୁ କୌଣସି ପରିବର୍ତ୍ତନ ଆସେ କିମ୍ବା କୌଣସି କୋହଳ ମନୋବୃତ୍ତି ସରକାର କରିବା ପାଇବେ କିଛି ସଂକେତ, ତାହେଲେ ରାଜ୍ୟ ସରକାର ନିଷ୍ପତ୍ତି ନେଇପାରିବେ। ତେଣୁକରି ଏଥିରେ କୋର୍ଟର କୌଣସି ଆପଣଙ୍କର ଦେଖିବେ କୋର୍ଟର କୌଣସି ସମ୍ପୃକ୍ତି ନାହିଁ। କୋର୍ଟ ଯଦି ରାଜ୍ୟ ସରକାର କୌଣସି ନିର୍ଦ୍ଦେଶ କିମ୍ବା କୌଣସି ଆଦେଶକୁ ନ, ଆଇନର ବ୍ୟବସ୍ଥା ଅଛି, ତାକୁ ନ ମାନନ୍ତି, ତାହେଲେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇପାରିବେ।
ତେଣୁ ଏଠି ସେଇଥିପାଇଁ ରାଜ୍ୟ ସରକାରଙ୍କ ହାତରେ ସବୁ କିଛି ଛାଡ଼ିଛନ୍ତି ହାଇକୋର୍ଟ। ବର୍ତ୍ତମାନ କଥା ହେଉଛି ରାଜ୍ୟ ସରକାର କେମିତି ରଥକୁ ଗଡ଼େଇବେ ଏବଂ ଏଠି ଅନେକ ଚର୍ଚ୍ଚା ମଧ୍ୟ ପୂର୍ବରୁ କରାଯାଇଛି ଯେ କିଭଳି ଭାବରେ ମାନେ ସେବାୟତଙ୍କ ଦ୍ୱାରା ହଉ, ବିନା ଭକ୍ତରେ ଯେମିତି ସ୍ନାନଯାତ୍ରା ସମ୍ପାଦନ କରାଗଲା, ବିନା ଭକ୍ତରେ ରଥଯାତ୍ରା କେମିତି କରାଯିବ, ରଥକୁ କେମିତି ଟଣାଯିବ, ସେଥିପାଇଁ କେତେ ସଂଖ୍ୟକ ସେବାୟତ ନିଯୁକ୍ତ ହେବେ ବା ପୋଲିସ ପର୍ସନେଲ ଯଦି ଟାଣନ୍ତି ତାହେଲେ ସେମାନେ କିଭଳି ଭାବରେ ସେଥିରେ ସଂଶ୍ଳିଷ୍ଟ ହୋଇପାରିବେ, ସେଠି ସାମାଜିକ ଦୂରତ୍ୱ ରକ୍ଷା କରାଯାଇପାରିବ ନା ନାହିଁ, ଏମିତି ଅନେକ ଗୁଡ଼ିଏ ପ୍ରସଙ୍ଗ ରହିଛି। ଜଣେ ବୁଦ୍ଧିଜୀବୀ ହିସାବରେ କିଭଳି ଆପଣ ଦେଖୁଛନ୍ତି ଇଏ କାର୍ଯ୍ୟ ସମ୍ପାଦନ କରାଯାଇପାରିବ?
ଆପଣ ଦେଖୁଛନ୍ତି ସ୍ନାନ ଯାତ୍ରା ଦିନ କମ ଅଂଶରେ ସେବାୟତ ମାନେ ଥିଲେ, କିନ୍ତୁ ପରେ ଆପଣ ଦେଖିବେ କିଛି ସୋସିଆଲ ମିଡିଆରେ ଏବଂ କିଛି ଲୋକ କୋର୍ଟର ଆଣିଥିଲେ ଯେ ସେମାନେ ମାସ୍କ ପିନ୍ଧି ନଥିଲେ ଏବଂ ଯୋଉ ଡିଷ୍ଟାନ୍ସଟା ମେଣ୍ଟେନ କରିଥିଲେ ଡିଷ୍ଟାନ୍ସଟା ମେଣ୍ଟେନ କରିନଥିଲେ। ଏଠି କେବଳ ସଂଖ୍ୟା ଭିତରେ ଲିମିଟେଡ ଥିଲା, କିନ୍ତୁ ଯୋଉ ଡିଷ୍ଟାନ୍ସ ମେଣ୍ଟେନାନ୍ସ ଜିନିଷଟା ନଥିଲା ଏବଂ ଯୋଉ ମାସ୍କଟା ପିନ୍ଧିକିରି କାମ କରିବା ପାଇଁ ଯୋଉ ନିର୍ଦ୍ଦେଶ ଥିଲା ସେଟା କରିନଥିଲେ। ଏଠି ଆପଣ ଗୋଟିଏ ଜିନିଷ କହୁଛନ୍ତି ଯେ ସେମାନଙ୍କର କୋଭିଡ ଟେଷ୍ଟ ହେଇଥିଲା, କୋଭିଡ ନେଗେଟିଭ ଥିଲା, ସେଥିପାଇଁ ସେମାନଙ୍କୁ କାମ କରିବା ପାଇଁ ଦିଆଗଲା। ଏଠି ପ୍ରଶ୍ନ ହଉଛି ଆପଣଙ୍କର ସ୍ନାନ ଯାତ୍ରାରେ ଯେତିକି ସଂଖ୍ୟାରେ ସେବାୟତ ମାନେ ନିଯୁକ୍ତି ହେଇଥିଲେ କିମ୍ବା ନିଯୋଗ ହେଇଥିଲେ, ସେଇ ପରିମାଣରେ ଆପଣ ଯଦି ଦେଖିବେ 20 ନା 25 ଜଣଙ୍କୁ ନିଯୋଗ କରିଥିଲେ। ଏଠି ବର୍ତ୍ତମାନ ହଉଛି ପ୍ରତ୍ୟେକ ଠାକୁରଙ୍କର ସେବାୟତଙ୍କ ସଂଖ୍ୟା ନିରୂପିତ ଅଛି। ଆପଣଙ୍କର ଜଗନ୍ନାଥଙ୍କ ପାଇଁ ପାଖାପାଖି 60-70 ଦରକାର, ପ୍ରଭୁ ମା ସୁଭଦ୍ରାଙ୍କ ପାଇଁ ପାଖାପାଖି 30-35 ଜଣ ଦରକାର, ସୁଦର୍ଶନଙ୍କ ପାଇଁ ପାଖାପାଖି 15-20 ଜଣ ଦରକାର, ବଳଭଦ୍ରଙ୍କ ପାଇଁ ବି 50-60 ଲୋକ ଦରକାର। ଇଏ ଯଦି ସମ୍ମିଳିତ ଭାବରେ ଦେଖାଯାଏ ପାଖାପାଖି 150 ମିନିମମ୍ ଲୋକ ଦରକାର ଯୋଉମାନେ କି ରଥକୁ ପହଣ୍ଡି କରିକି ଠାକୁରଙ୍କୁ ଚଢେଇ ପାରିବେ। ଇଏ ହେଲା ପ୍ରଥମ ପ୍ରଶ୍ନ। ତାପରେ ପ୍ରଶ୍ନ ହଉଛି ରଥକୁ ଟାଣିବା ପାଇଁ ହଜାର ହଜାର ଲୋକ ଟାଣିଥାନ୍ତି। ଆମେ ଦେଖୁଛୁ ଯେତେବେଳେ ରଥ ରାସ୍ତା ମଝିରେ ରହିଯାଇଥାଏ ସେତେବେଳେ ପୋଲିସ ବାଲା ପାଖାପାଖି 200 300 କି 500 ପୋଲିସ ଦରକାର, ସେମାନଙ୍କୁ ନେଇକିରି ରଥ ଟଣା ହେଇକି ରଥ ମାଉସୀ ମନ୍ଦିରରେ ପହଞ୍ଚେଇଥାଏ। ଏଇ ଯୋଉ ଜିନିଷ ଆମେ ଦେଖିଛୁ, ତେଣୁ ପ୍ରଶ୍ନ ହଉଛି ଯେ ଆପଣ ଖାଲି ରଥଯାତ୍ରାକୁ ଦେଖେଇ ଦେଇ କ୍ୟାମେରାରେ ଲୋକଙ୍କୁ ଦେଖେଇବେ, ସେ ରଥଯାତ୍ରା କେତେ ଦୂର ଲୋକମାନେ ଆକ୍ସେପ୍ଟ କରିବେ ସେଟା ଗୋଟେ ବଡ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ ହଉଛି ଆପଣ କେତେ ଦୂର ଭାବିବେ ଯେ ଜୁନ ମାସରେ ଯେତେବେଳେ କୋଭିଡ ଯୋଉ କରୋନା ପ୍ରଭାବ ଅତି ମାତ୍ରାଧିକ ଅଛି, ସେ ସମୟରେ ଜୁନ 23ରେ କିଭଳି ସରକାର ଏହାର ଆୟୋଜନ କରିପାରିବେ, ଏଟା ଗୋଟେ ବଡ ପ୍ରଶ୍ନ। ମୁଁ ଭାବୁଛି ସେଇ ଜିନିଷକୁ ଆଖି ଆଗରେ ରଖିକି ମାନ୍ୟବର ହାଇକୋର୍ଟ ଏଟା ସରକାରଙ୍କ ନିଷ୍ପତ୍ତି ଉପରେ ଛାଡି ଦେଇଛନ୍ତି ଯେ ଅବସ୍ଥା ନେଇକିରି ବ୍ୟବସ୍ଥା କରିବେ। ତେଣୁ ଅବସ୍ଥା କଣ ଥିବ 23ରେ ସେ ଅନୁସାରେ ସରକାର ବ୍ୟବସ୍ଥା କରିବେ, ଏଟା ଗୋଟେ ବଡ ପ୍ରଶ୍ନ।
କିନ୍ତୁ ଏଇଠି ଶ୍ରୀଯୁକ୍ତ ମହାପାତ୍ର, ଏଇ ଗୋଟେ କଷ୍ଟକର ନିଷ୍ପତ୍ତି ବୋଲି ଆପଣ ଆଶା କରୁନାହାନ୍ତି କି ଯେ ଯେହେତୁ ଇଏ ଗୋଟିଏ ମାନେ ହଜାର ହଜାର ଲୋକଙ୍କର ବା ଯେଉଁମାନେ ମାନେ ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ହୋଇ ରହିଛନ୍ତି ବା ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଆନ୍ତି ଏବଂ ତାଙ୍କର ରଥଯାତ୍ରାକୁ ଦେଖିବା ପାଇଁ ସେ ଦୂରରୁ ହଉ ପଛେ ସେ ପ୍ରକାର ଯେଉଁ ପରମ୍ପରା କଥା କୁହାଯାଉଛି ତାକୁ ପାଳନ କରାଯାଉ, ସ୍ନାନଯାତ୍ରା ମଧ୍ୟ ଲୋକ ଟେଲିଭିଜନ ଜରିଆରେ ଦେଖିଲେ ସେ ପ୍ରକାର ସୁଯୋଗ ମଧ୍ୟ ମିଳୁ, ଅନ୍ତତଃ ପକ୍ଷେ ପରମ୍ପରା ରକ୍ଷା କରାଯାଉ, ଯେମିତି ସେବାୟତମାନେ ଲଗାତାର ଦାବି କରି ଆସୁଛନ୍ତି ଏବଂ ବିଭିନ୍ନ ମହଲ ମଧ୍ୟ ସେ ବାବଦରେ ଦାବି କରାଯାଉ। ସେଇଥିପାଇଁ ମଧ୍ୟ ବୋଧହୁଏ ସରକାର ଚିନ୍ତା କରୁଛନ୍ତି ଯେ କେମିତି ରଥଯାତ୍ରା କରାଯାଇପାରିବ। ରଥ ପାଇଁ ରଥ ନିର୍ମାଣ ମଧ୍ୟ ଚାଲିଛି ରଥଯାତ୍ରା ପାଇଁ, ତେଣୁ ପ୍ରକ୍ରିୟା ଜାରି ରହିଛି। କିନ୍ତୁ ଯେଉଁ କଥାଟି କୁହାଯାଉଛି 30 ତାରିଖ ଭିତରେ ଇଏ ପଡ଼ୁଛି, ମାନେ 23 ତାରିଖ ରଥଯାତ୍ରା ଯେହେତୁ ପଡ଼ିବ, ତେଣୁ କେମିତି ସମ୍ଭବପର ହେଇପାରିବ? ଏଇ ନିଷ୍ପତ୍ତି ଖୁବ୍ କଠିନ, ଖୁବ୍ କଷ୍ଟକର ହେଇପାରେ, ମାନେ ଗୋଟେ ନିଷ୍କର୍ଷରେ ପହଞ୍ଚିବା ପାଇଁ ସରକାରଙ୍କ ଲାଗି
ବହୁତ ବଡ଼ କଷ୍ଟ ହବ। କାହିଁକି ମୁଁ କହୁଛି, ଆପଣ ଦେଖନ୍ତୁ, ଆପଣଙ୍କର ସ୍ନାନ ଯାତ୍ରାରେ ସେଇ ମନ୍ଦିର ପରିବେଶ ଭିତରେ ଆପଣ ଠାକୁରଙ୍କୁ ପହଣ୍ଡି କରିକି ଆଣିକି ସ୍ନାନ ମଣ୍ଡପରେ ବସେଇଲେ। ଏଠି ହଉଛି ଆପଣ ଠାକୁରଙ୍କୁ ପହଣ୍ଡି କରିକି ରାସ୍ତା ଉପରକୁ ଆଣିବେ। ଏଠି ଗୋଟିଏ ଜିନିଷ ଆପଣ 144 କରିପାରନ୍ତି। 144 ମାନେ କଣ? 144 ମାନେ 5ରୁ ଅଧିକା ଲୋକ ରାସ୍ତାରେ ଛିଡା ହେଇପାରିବେ, ପବ୍ଲିକ ରୋଡରେ ଛିଡା ହେଇପାରିବେନି। ଏଠି ତ ଆପଣ ପୋଲିସ ଛିଡା କରିବେ, ସେବାୟତ ଛିଡା କରିବେ ପାଖାପାଖି 150 ପୋଲିସ, ଧରନ୍ତୁ 500 କି 1000 ପୋଲିସ, ସେ ତ ଆପଣଙ୍କର ଅଟୋମେଟିକାଲି 144 ଧାରା ଭଙ୍ଗ ହେଇଗଲା।
ତେଣୁ ଆପଣ ଜିନିଷ ଏପଟେ ଗୋଟେ କଥା କହିବେ, ସେଠି କାଲି ପ୍ରଶ୍ନ ଉଠିବ, ଯଦି ଏଭଳି ନିଆଯାଇ ପାରୁଛି ଯେ ରଥଯାତ୍ରାକୁ ପରମିଶନ ଦିଆଯାଉଛି, ଅନ୍ୟ ମନ୍ଦିର ମାନଙ୍କରେ 15-20 ଜଣ ନିଯୁକ୍ତି ଥାଇକିରି ଯଦି କାହିଁକି ପରମିଶନ ଦିଆଗଲା ନାହିଁ? ଏଠି ପ୍ରଶ୍ନ ହବ ଯେ ସାଧାରଣଙ୍କର ଲୋକଙ୍କର ଜୀବନ ଏବଂ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ଯଦି ସରକାର ଗୋଟେ ଆଇନଗତ ବ୍ୟବସ୍ଥା କରୁଛନ୍ତି ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟ କାନୁନ ଅନୁସାରେ, ଆଇନ ଅନୁସାରେ ଆପଣ ସେଟାକୁ ଇଏ କରୁଛନ୍ତି, ନିର୍ବାହ କରୁଛନ୍ତି, ବର୍ତ୍ତମାନ ଅନ୍ୟ ମନ୍ଦିରରେ କାହିଁକି ନ କରିବେ? ଏ ପ୍ରଶ୍ନ ବି ଆସିବ। ଜଗନ୍ନାଥଙ୍କ ମନ୍ଦିର ସର୍ବଶ୍ରେଷ୍ଠ ମନ୍ଦିର, ଆମେ ସମସ୍ତେ ଜଗନ୍ନାଥ ଭକ୍ତ, ସମସ୍ତେ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ସମସ୍ତେ କମ ସେ କମ ମୁଁ ଭାବିଛି ଓଡ଼ିଶା ସବୁ ଲୋକ ଓଡ଼ିଶାର ଚାହାନ୍ତି ଜଗନ୍ନାଥଙ୍କ ରଥ, ଜଗନ୍ନାଥ ଆସନ୍ତୁ ବାହାରକୁ, ଆମେ ଦେଖିବୁ। କିନ୍ତୁ ପ୍ରଶ୍ନ ହଉଛି, ଗୋଟେ ପକ୍ଷରେ ରହିଲା ଠାକୁରଙ୍କର ବିଧି ବ୍ୟବସ୍ଥା, ଠାକୁରଙ୍କର ପାରମ୍ପରିକ ବ୍ୟବସ୍ଥା, ଆଉ ଗୋଟେ ରହିଲା ଯୋଉଟା କୁହନ୍ତି ବିଧି ବା ନିୟମ। ସରକାର କିପରି ଦିଟା ଜାଗାରେ କମ୍ପ୍ରମାଇଜ ଆଣିବେ, ଏଇଟା ହେଲା ବଡ ପ୍ରଶ୍ନ ସରକାରଙ୍କ ପାଇଁ। ଏ ନିଷ୍ପତ୍ତି ସରକାର କିପରି ନେବେ, ମୁଁ ଭାବୁଛି ଗୋଟେ ବଡ ଆନ୍ଦୋଳନମୟ ହବ।
ଏବଂ ସେଠି ଗୋଟେ କଥା ମଧ୍ୟ ଚର୍ଚ୍ଚା ଭିତରକୁ ଆସିଥିଲା ଯେ ଯନ୍ତ୍ର ଦ୍ୱାରା, ଯେମିତି କୌଣସି ଗାଡ଼ି ମୋଟର ଦ୍ୱାରା ତାକୁ ଟଣାଯାଇ ପାରିବ କି, ରଥକୁ ଟଣାଯାଇ ପାରିବ କି, ଏ କଥାଟି ମଧ୍ୟ ଆସିଥିଲା। ତେଣୁ ସେଠି ପାରମ୍ପରିକ ଦୃଷ୍ଟିକୋଣରୁ ମଧ୍ୟ କ'ଣ ମତାମତର ଆବଶ୍ୟକତା ରହିଛି, ସେ ଦିଗରେ ମଧ୍ୟ ସରକାର କିଛି ଚିନ୍ତା କରିପାରନ୍ତି ବା ଆଲୋଚନା କରିପାରନ୍ତି, ଯଦି ସେ ପ୍ରକାରର ନିଷ୍କର୍ଷ ବାହାରେ ଆଲୋଚନା।
ଶୁଣନ୍ତୁ, ଜଗନ୍ନାଥଙ୍କ ରଥଯାତ୍ରା କାହିଁକି ହୁଏ? ଜଗନ୍ନାଥ ରଥଯାତ୍ରା ହୁଏ ଯେ ବିଶ୍ୱର ସମସ୍ତ ଲୋକ ଯୋଉମାନେ ଜଗନ୍ନାଥଙ୍କୁ ମନ୍ଦିର ଭିତରେ ଦେଖିପାରିବେନି, ସେ ତାଙ୍କୁ ଦାଣ୍ଡରେ ଦେଖିବେ ଏବଂ ତାଙ୍କୁ ହିଁ ଟାଣିକି ନେବେ। ଏଇ ଯୋଉ ଭାବାବେଗ, ଆପଣ କହିବେ ଗୋଟେ ଯାନ୍ତ୍ରିକ ଇଏ ମାଧ୍ୟମରେ ତାଙ୍କୁ ଟାଣି ଟାଣିକା ନେଇ ପଳେଇବେ, ଏଟା କଣ ସେଇ ଜଗନ୍ନାଥ ଧର୍ମ କିମ୍ବା ଜଗନ୍ନାଥ ବିଶ୍ୱାସୀଙ୍କର ଆଶାକୁ ପୋଷଣ କରିପାରିବ? ଆପଣଙ୍କର ଆଶା ଅଛି ମୁଁ ରଥ ଦାଣ୍ଡରେ ଠାକୁରଙ୍କୁ ଦାଣ୍ଡ ମଝିରେ ଯୋଉମାନେ ଭିତରକୁ ଯାଇପାରୁନଥିଲେ ସେ ବି ବାହାରେ ଦର୍ଶନ କରିପାରିବେ। ଏଇଟା ହେଲା ଜଗନ୍ନାଥ ଧର୍ମୀଙ୍କର।
ଗୋଟେ ଢଗ ଯେମିତି ଆପଣ ରହିଛି, ଏଣୁ ମାଇଲେ ଗୋହତ୍ୟା ତେଣୁ ମାଇଲେ ବ୍ରହ୍ମହତ୍ୟା, ଏଠି ସେଭଳି ସ୍ଥିତି ଉତ୍ପନ୍ନ ହେଇଯାଇଛି କି?
ଆପଣ ଦେଖନ୍ତୁ, ଯଦି ରାଜ୍ୟ ସରକାର ଅନ୍ୟ ମନ୍ଦିର, ଯେମିତି ଅନ୍ୟ ରାଜ୍ୟମାନେ ମନ୍ଦିରକୁ ଯିବା ପାଇଁ ପରମିଶନ ଦେଇଛନ୍ତି, ଓଡ଼ିଶା ସରକାର ସେଟା ଦେଇନାହାନ୍ତି। ଇଭିନ୍ ଆପଣଙ୍କର ମହାରାଷ୍ଟ୍ର ସରକାର ବି ଦେଇନାହାନ୍ତି। ଓଡ଼ିଶା ସରକାର ଟିକେ ଅଧିକା ସଚେତନ ରହୁଛନ୍ତି ଯେ ଯଦି ଆମେ ଏଟାକୁ ଆଲାଉ କରିବା, ଯେ ଆପଣଙ୍କର ମଲ୍ ହଉ, ମନ୍ଦିର ହଉ କିମ୍ବା ଅନ୍ୟାନ୍ୟ ଜିନିଷ, ଆଉ ଯୋଉ ଜିନିଷଟା କରିଛନ୍ତି ଆପଣଙ୍କର ଆରଟା ତିନିଟା ଜିନିଷ ଯୋଉ ଆଲାଉ କରିଛନ୍ତି, ଆମର ଓଡ଼ିଶା ଷ୍ଟେଟରେ ଆଲାଉ ହେଇନାହିଁ। ତେଣୁ ଏଠି ପ୍ରଶ୍ନ ହଉଛି, ଯଦି ଏଟାକୁ ଆଲାଉ କରିବେ, ତାହେଲେ ଯଦି କାଲି ସଂକ୍ରମଣଟା ବଢିଗଲା, ଦାୟୀ କିଏ ହବ? ସରକାରଙ୍କୁ ଦାୟିତ୍ୱ ଦିଆଯାଇଛି।
ଏବଂ ସଂକ୍ରମଣ ମଧ୍ୟ ବଢୁଛି, ଯୋଉ ସମ୍ପର୍କରେ ଆମେ ଚର୍ଚ୍ଚା ମଧ୍ୟ କରୁଛୁ ଅନେକ ସମୟରେ ଯେ ସ୍ଥାନୀୟ ଅଞ୍ଚଳରୁ ସଂକ୍ରମଣ ସଂଖ୍ୟା ମଧ୍ୟ ଆସୁଛି।
ଆପଣଙ୍କର ବାହାରୁ ଲୋକ ତ ଆସିବା କଥା, ସ୍ଥାନୀୟ ଅଞ୍ଚଳରେ ସଂକ୍ରମଣ ସଂଖ୍ୟା ବହୁତ ବଢୁଛି, ଆଉ ପର୍ଟିକୁଲାରଲି ପୁରୀ ଜିଲ୍ଲାରେ ଭିତରେ ହିଁ ବଢୁଛି। ପୁରୀ ଜିଲ୍ଲାରେ ଆପଣଙ୍କ ବାହାରୁ ଯୋଉ ଆସିଛନ୍ତି, ଯୋଉ ଶ୍ରମିକ ମାନେ ବାହାରୁ ଆସିଛନ୍ତି, ସେମାନଙ୍କୁ ନେଇକିରି ପୁରୀ ଜିଲ୍ଲାରେ ବି ଆସୁଛି। ଏବଂ ଆପଣ ଯେତେ ମନା କଲେ ବି ଆପଣ ଭାବୁଛନ୍ତି ପୁରୀ ଯୋଉମାନେ ଲୋକାଲ ଲୋକ ସେମାନେ କେହି ରଥ ଦାଣ୍ଡକୁ ଆସିବେ ନାହିଁ? ଛାତ ଉପରେ ତ ଛିଡା ହେବେ, ଦି ଘରର ତାଙ୍କ ଘର ଯୋଉ ଅଛି ସାଇଡରେ ଛିଡା ହେବେ, ସେଠି କଣ ସେମାନେ ଡିଷ୍ଟାନ୍ସ ମେଣ୍ଟେନ କରିପାରିବେ? ତେଣୁକରି ଇଏ ଗୋଟେ ବଡ ପ୍ରଶ୍ନ। ସରକାର ଏ ପ୍ରଶ୍ନକୁ କିପରି ଆନ୍ସର କରିବେ, ମତେ ଟିକେ ଲାଗୁନାହିଁ ଯେ 23 ସୁଦ୍ଧା ଏ ଜିନିଷକୁ ସେମାନେ
ମାନେ ଏଠି କଥା କୁହାଯାଇ ପାରିବ ଯେ ଧରନ୍ତୁ ଦୋଷ ଦେବା ହଉ ବା ଦାୟୀ କରାଯିବା ହଉ, ସିଏ ଟିକେ ସହଜ ହେଇପାରେ, କିନ୍ତୁ ଦାୟିତ୍ୱବୋଧ କେମିତି ସମ୍ପାଦନ କରାଯିବ ବା ଉତ୍ତରଦାୟିତ୍ୱ କେମିତି ନିର୍ବାହ କରିବେ ସରକାର, ତା ଉପରେ ସମସ୍ତଙ୍କର ନଜର ରହିବ। ବହୁତ ବହୁତ ଧନ୍ୟବାଦ।